ଆଜି ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଧବଳ ମୁଖୀ ବେଶ ଅନୁଷ୍ଠିତ ହେବ। ଭୋରରେ ମା ସମଲେଶ୍ୱରୀଙ୍କ ପୂଜା ଅର୍ଚ୍ଚନା ପରେ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ମନ୍ଦିର ଖୋଲା ରହିବ। ତେବେ ଆଳତୀ ଓ ଅନ୍ନଭୋଗ ସମୟରେ ଭକ୍ତମାନଙ୍କ ସମୂହ ଦର୍ଶନ ବନ୍ଦ ରହିବ। ରାଜ୍ୟରେ ନକଲି ଉଚ୍ଚ ରକ୍ତଚାପ ଔଷଧ ଚିହ୍ନଟ ପରେ ଚେତିଛି ଭେଷକ ନିର୍ଦ୍ଦେଶାଳୟ। ଏବେ ଯେଉଁ ସବୁ ଲୋକପ୍ରିୟ ବ୍ରାଣ୍ଡ କମ୍ପାନୀର ଔଷଧ ଓଡ଼ିଶାକୁ ଆସୁଛି, ପ୍ରତି ମାସରେ ତାହାର ବ୍ୟାଚ୍ ନମ୍ବର ନିର୍ଦ୍ଦେଶାଳୟକୁ ଜଣାଇବାକୁ କୁହାଯାଇଛି। ଏଥିରେ କିଛି ନାମୀ କମ୍ପାନୀ ରାଜି ହୋଇଛନ୍ତି। ଭାରତରେ ବହୁ ପ୍ରତୀକ୍ଷିତ 5G mobile ସେବା ଆସନ୍ତା ମାସ 1 ତାରିଖରେ ଆରମ୍ଭ ହେବ। ଦିଲ୍ଲୀର ପ୍ରଗତି ମଇଦାନରେ ଆରମ୍ଭ ହେବାକୁ ଥିବା ଇଣ୍ଡିଆ ମୋବାଇଲ କଂଗ୍ରେସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ଟେନସନ୍ ବଢ଼ାଇଲାଣି high security number plate deadline। HSRP ପାଇଁ କେବଳ ଅନଲାଇନରେ ଆବେଦନ କରାଯାଇପାରିବ। ତେବେ ଅନେକ ସମୟରେ ଧକ୍କା ଦେଉଛି ବ୍ୟବସ୍ଥା। କାହାର ରେଜିଷ୍ଟ୍ରେସନ ହୋଇପାରୁନାହିଁ ତ ଆଉ କାହାର ଢେର ବିଳମ୍ବରେ ମିଳୁଛି ତାରିଖ। ଆଜି ମହାଳୟା ଅମାବାସ୍ୟା। ଏହି ଦିନ ଅବସରରେ କଟକ ସହରର ବିଭିନ୍ନ ଦୁର୍ଗା ପୂଜା ମଣ୍ଡପରେ ତିଆରି ହେଉଥିବା ମାଙ୍କର ମୂର୍ତ୍ତିରେ ଖଡ଼ି ଚଢ଼ାଯିବ। ଏହାପରେ ରଙ୍ଗ ଦିଆ କାର୍ଯ୍ୟ ଆରମ୍ଭ କରାଯିବ। ମହାଳୟା ଅମାବାସ୍ୟାଠାରୁ ଠିକ୍ 10 ଦିନ ପରେ ଦଶହରା ପୂଜା ଆରମ୍ଭ ହେବ। କାଲିର ଭବିଷ୍ୟତ ଇଲେକ୍ଟ୍ରିକ୍ ଭେହିକିଲ୍। ଭୁବନେଶ୍ୱରରେ ଉତ୍ପାଦନ ହେବ ବିଦ୍ୟୁତ୍ ଚାଳିତ ଯାନ। ସରକାରୀ ପଲିଟେକ୍ନିକ୍ କଲେଜରେ ପ୍ରତିଷ୍ଠା ହେବ ବିଦ୍ୟୁତ୍ ଚାଳିତ ଯାନ ଉତ୍ପାଦନ ଏବଂ ତାଲିମ କେନ୍ଦ୍ର। ବିଶ୍ୱ ଯୁବ ଦକ୍ଷତା ବିକାଶ ଦିବସ ଅବସରରେ ସରକାରୀ ପଲିଟେକ୍ନିକ୍ କଲେଜ ଓ sky rider electric private limited company ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଆସନ୍ତା ଅକ୍ଟୋବର 5 ତାରିଖରେ sky 247.net legends league cricketer final match Cuttack Barabati ଷ୍ଟାଡିୟମରେ ଆୟୋଜିତ ହେବ। ଏହି ମ୍ୟାଚ୍ ବେଶ୍ ଉତ୍କଣ୍ଠାପୂର୍ଣ୍ଣ ହେବ ବୋଲି କହିଛନ୍ତି ଲିଜେଣ୍ଡର୍ସ ଲିଗ୍ କ୍ରିକେଟର ସହ ପ୍ରତିଷ୍ଠାତା ଓ ସିଇଓ ରମଣ ରହେଜା। ଆମେରିକାରେ ବଢ଼ିଛି କୋରାପୁଟ ହଳଦୀର ଚାହିଦା। କୋରାପୁଟ ହଳଦୀରୁ ଏକ ସାବୁନ ପ୍ରସ୍ତୁତ ହେଉଛି। ଏହା ଆମେରିକାର ଗ୍ୱାଟେମାଲା ରାଜ୍ୟରେ ଥିବା ଲୋକଙ୍କ ନିକଟରେ ଆଦୃତ ହୋଇପାରିଛି। ତେଣୁ ଏହି ସାବୁନକୁ ଆମେରିକା ପଠାଇବାକୁ ନିଷ୍ପତ୍ତି ହୋଇଛି। ବିଦେଶରେ ହଳଦୀ ସାବୁନ ବିକ୍ରି ହେଲେ ଜିଲ୍ଲାକୁ ସ୍ୱତନ୍ତ୍ର ପରିଚୟ ମିଳିବ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଏ ବିଷୟରେ ବିସ୍ତୃତ କାର୍ଯ୍ୟକ୍ରମର ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସନ୍ତା 29 ତାରିଖ ଦିନ 10ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବିରୋଧ ଜାରି। ବିପକ୍ଷ ସହ ପୁଣି କୁଶପୁତ୍ତଳି ଦାହ। କୁଡ଼ମୀ ସମ୍ପ୍ରଦାୟ ଉପରେ ବିବାଦୀୟ ମନ୍ତବ୍ୟକୁ ନେଇ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଅଡୁଆ ବଢ଼ିବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଳିଆ ଛକରେ 215 ନମ୍ବର ଜାତୀୟ ରାଜପଥ ଉପରେ ବସ୍ ଚଳାଚଳ କରିବା ଭଳି ଏକ ଫ୍ଲାଏଓଭର ନିର୍ମାଣ ହେବ। ଏନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ଫେରିଲେ ନବନିର୍ବାଚିତ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ। ଆଗାମୀ ଦିନରେ ସାରା ଦେଶରେ ହକିର ବିକାଶ ମୋର ଲକ୍ଷ୍ୟ। ବିଶେଷ କରି ତୃଣମୂଳ ସ୍ତରରେ କିପରି ହକିକୁ ପହଞ୍ଚାଇ ପାରିବ, ସେ ନେଇ କାମ କରିବେ ବୋଲି କହିଛନ୍ତି ହକି ଇଣ୍ଡିଆର ନବନିର୍ବାଚିତ ଓଡ଼ିଆ ପୁଅ ସଭାପତି ଦିଲ୍ଲୀପ ତିର୍କୀ।